ଆଲୁମିନା ଜମିହରା ବିସ୍ଥାପିତଙ୍କୁ ପ୍ରତିଶ୍ରୁତି ପୂରଣ କରିବାକୁ ଲିଖିତ ଆକାର ଦେବାକୁ ଡରୁଛି କାହିଁକି? ଆଜିକି ପ୍ରାୟ 7-8 ଦିନ ହେଲାଣି ବାଫଲା ମାଳିଖଣି ଅଞ୍ଚଳର ପାଇକ କୁଫାଲ ଗ୍ରାମର ଜନସାଧାରଣ ରାସ୍ତା ଅବରୋଧ କରିଥିଲେ ମଧ୍ୟ କାରଖାନାର କୌଣସି ବରିଷ୍ଠ ଅଧିକାରୀ କିମ୍ବା ଲୋକସମ୍ପର୍କ ଅଧିକାରୀ ଡକ୍ଟର ଲୋପାମୁଦ୍ରା ପ୍ରିୟଦର୍ଶିନୀ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିବା ପାଇଁ ଅଣଦେଖା କରୁଛନ୍ତି। ଯାହାଫଳରେ ଆନ୍ଦୋଳନକାରୀ ନିଜ ଜିଦ୍ରେ ଅଟଳ ରହି ସେମାନେ ସେମାନଙ୍କର ନ୍ୟାଯ୍ୟ ଦାବି ଅଧିକାର ପାଇବା ପାଇଁ ଲଢ଼େଇ ଜାରି ରଖିଛନ୍ତି ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଆନ୍ଦୋଳନକାରୀଙ୍କ କହିବା କଥା, ବିଗତ ଦିନରେ କାରଖାନା ପକ୍ଷରୁ ସେମାନଙ୍କୁ ନିଯୁକ୍ତି ଯୋଗାଇ ଦେବା ପାଇଁ ଲୋକସମ୍ପର୍କ ଅଧିକାରୀ ଡକ୍ଟର ଲୋପାମୁଦ୍ରା ଏକ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଅଦ୍ୟାବଧି କୌଣସି ପ୍ରକାର ସୁବିଧା ନ ପାଇ ପାରିବା ଯୋଗୁଁ ପୁନର୍ବାର ଆନ୍ଦୋଳନକୁ ଓହ୍ଲାଇଲେ ଓ ଉତ୍କଳ ଆଲୁମିନାର ଲୋକସମ୍ପର୍କ ଅଧିକାରୀ ଡକ୍ଟର ଲୋପାମୁଦ୍ରା ପ୍ରିୟଦର୍ଶିନୀଙ୍କୁ ସେମାନଙ୍କ ସମସ୍ୟା ନେଇ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ ସେ କିଛି ଦଲାଲ ଓ ଗୁଣ୍ଡାଙ୍କୁ ନେଇ ସେମାନଙ୍କର ସମସ୍ୟାକୁ ଶାନ୍ତିରେ ସମାଧାନ ନ କରି ଗୁଣ୍ଡା ପ୍ରୟୋଗ କରି ହଇରାଣ କରୁଥିବା ଅଭିଯୋଗ କରିଛନ୍ତି।
ଫେରି ଫେରି ଡବଲ ମେଟ୍ କାମ ଚାହୁଁଛୁ, ଆଉ ଯେଉଁ 128 ଜଣକୁ ସ୍ଥାୟୀ ନିଯୁକ୍ତି ଆମକୁ ଲେଖିକିରି ଦେଉ ବୋଲିକିରି ଆମେ ସେଇଟା ବସିଛୁ।
ଆଚ୍ଛା, ଯଦି ତମେ ଏଇଠି ମାନେ ରାସ୍ତାର ମେନ୍ ପ୍ଲାଣ୍ଟକୁ ବନ୍ଦ କରି ରଖିଛ, ଏତେ ସବୁ ସମସ୍ୟା ହେବା ସତ୍ତ୍ୱେ ବି ଯଦି କମ୍ପାନୀ କି ଜିଲ୍ଲା ପ୍ରଶାସନ ତୁମର ଗୁହାରି ଶୁଣନ୍ତି ନାହିଁ, ତାହେଲେ କ'ଣ କରିବେ ବୋଲି ଚିନ୍ତା?
ଆମେ ଏ ବକ୍ସାଇଟ୍ ଟୋଟାଲ୍ ଛାଡ଼ିବୁ ନାହିଁ, ମରିଯିବୁ ଏଠି, ରକ୍ତ ବହିଯିବ, ଛାଡ଼ିବୁନି। କମ୍ପାନୀ ମାଇନସ୍ ବଞ୍ଚାଇବୁ। ଆମକୁ ଯଦି ନ ଦେବ, ବକ୍ସାଇଟ୍ କରି ହଡ଼ପ କରି ଯଦି ନେଇଯିବ, ଆମେ ଛାଡ଼ିବୁ ନାହିଁ। ଯେଉଁଟା ହେବ, ଭାଇମାନେ ସମସ୍ତେ ଅଛନ୍ତି, ଆମେ ଲୋକ ସେବାକାରୀ, ଲୋକକୁ ଲୋକ ବି ପାଇବାର ଅଧିକାର ଅଛି, ଆମର ବି ପାଇବାର ଅଧିକାର ଅଛି, ହକ୍ ଅଛି, ସେଟା ବି ଆମେ ଲଢ଼ୁଛୁ। ଯଦି କଲେକ୍ଟର ଯଦି ଏମାନଙ୍କୁ ଦିଅ ନାହିଁ ବୋଲି ଯଦି କହୁଛି ବୋଲେ, ପୁଲିସ ପ୍ରଶାସନ ଏଠି କିଏ ଆସିବାର ଦରକାର ନାହିଁ। ତହସିଲଦାର ବି ଆସିଥିଲେ, ତହସିଲଦାର ବି କିଛି କହିଲେ ନାହିଁ। ଲୋକଙ୍କୁ ଡରାଣି ଭୂତାଣି କରି ନାଇଁ କି ସେ ଚାଲିଛି। ନ୍ୟାୟ ବୋଲବା ଜିନିଷ ନାହିଁ କି ତାଙ୍କର ମୁଣ୍ଡରେ?
ଜୋର ଜବରଦସ୍ତ ସ୍ଥାନୀୟ ଲୋକଙ୍କ ଗୁଣ୍ଡାକୁ ଧରି ବୋଲ ପ୍ରୟୋଗ କରୁଛନ୍ତି ଉତ୍କଳ ଆଲୁମିନା। ଆଗାମୀ ଦିନରେ ଯଦି ସମସ୍ୟାର ସମାଧାନ ନ କରାଯାଏ, ତାହେଲେ ଜୀବନ ଦେବୁ ପଛେ ଖଣିଜ ଖନନ ବନ୍ଦ କରିବୁ ନାହିଁ ବୋଲି ଚେତାବନୀ ଦେଇଛନ୍ତି। କାରଖାନା କର୍ତ୍ତୃପକ୍ଷଙ୍କୁ ବାରମ୍ବାର ସମସ୍ୟା ଜଣାଇଲା ପରେ ବି କାରଖାନା କର୍ତ୍ତୃପକ୍ଷ ଅଜଣା ହେଉଛନ୍ତି କାହିଁକି? ଆଗାମୀ ଦିନରେ କମ୍ପାନୀ କର୍ତ୍ତୃପକ୍ଷ ସେମାନଙ୍କ ସମସ୍ୟାକୁ ପୂରଣ କରୁଛି ନା ଭୁଆଁ ବୁଲାଉଛି, ଦେଖିବାକୁ ବାକି ରହିଲା। ସାଧାରଣ ଜନତାଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ଉତ୍କଳ ଆଲୁମିନା ପ୍ରକଳ ଅଞ୍ଚଳବାସୀଙ୍କ ହିତ ପାଇଁ ନା ଅଞ୍ଚଳବାସୀଙ୍କ ବିନାଶ ପାଇଁ? କମ୍ପାନୀ ଉତ୍ତର ଦିଅନ୍ତୁ। ଉତ୍କଳ ଆଲୁମିନା ନିରୀହ ଖଟିଖିଆ ଜମିହରା ବିସ୍ଥାପିତଙ୍କୁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ କେବେ ବି ପୂରଣ କରିନି। ତେଣୁ ନିରୀହ ଲୋକଙ୍କ ମନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁ ଜମିହରା ବିସ୍ଥାପିତଙ୍କୁ ସ୍ଥାୟୀ ଭାବରେ ଲିଖିତ ଆକାରରେ ଦେବାକୁ ଉତ୍କଳ ଆଲୁମିନା ଡରୁଛି କ'ଣ ପାଇଁ? କରୋନା ସମୟରେ କାମଧନ୍ଦା ନ ପାଇ ଆଉ କେତେ ଦିନ ଆନ୍ଦୋଳନରେ ରହିବେ ନ ଖାଇ ନ ପିଇ? କମ୍ପାନୀ କର୍ତ୍ତୃପକ୍ଷ ଏବଂ ପ୍ରଶାସନ ତୁରନ୍ତ ଏହାର ବିକଳ୍ପ କରନ୍ତୁ। ଯଦି ଆଗାମୀ ଦିନରେ ନିରୀହ ଲୋକଙ୍କ କୌଣସି ଅସୁବିଧା ହୁଏ, ତାହେଲେ କମ୍ପାନୀ କର୍ତ୍ତୃପକ୍ଷ ଦାୟୀ ହେବେ କି? ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାର, ସତ୍ୟମ ଟିଭି।